ତ ଆମେ ବର୍ତ୍ତମାନ ଆଜି ଏମିତି ଗୋଟେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ। ଏଇ ଯେଉଁ ଆପଣ ସେ ଦେଖୁଛନ୍ତି, ସବୁ ପେଣ୍ଟିଂ ହେଇଛି ମହାପ୍ରଭୁଙ୍କର, ସେପଟେ କେତେ ଜଣ ରାଜନେତାଙ୍କର, ଆମ କଲେକ୍ଟରଠୁ ଆରମ୍ଭ କରିକି ଆମର ଗଭର୍ଣ୍ଣର ସାର୍ଙ୍କର, ଏଇଠି ମୋଦିଜୀଙ୍କର। ତ ସିଏ ଆମର ଜଣେ ଭାଇ ଏଇଠି କରିଛନ୍ତି, ଜଟଣୀ ସ୍ଥିତ ରାଜା ବଜାରର। ସିଏ ମୋର ବି ବିଦ୍ୟାଳୟ ବନ୍ଧୁ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ନାଁ ହେଉଛି ଆଜ୍ଞା ଶୁଭ୍ରଜିତ ସାହୁ। ତ ସେ ଆଜ୍ଞା ସ୍କୁଲ ଲାଇଫ୍ ତ ବହୁତ ଷ୍ଟ୍ରଗଲ୍ ବି କରିଛନ୍ତି। ତ ଏବେ ବର୍ତ୍ତମାନ ଆସି ଚାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିବା ସହିତ ବହୁତ ବହୁତ ସୁନ୍ଦର ଆଜ୍ଞା ପେଣ୍ଟିଂ, ୱାଲ୍ ପେଣ୍ଟିଂ, ସେପଟେ ଆଜ୍ଞା ଆମର ପଟ୍ଟଚିତ୍ର ସବୁ ଆଙ୍କିଛନ୍ତି, କାନଭାସରେ ବି ଆଙ୍କୁଛନ୍ତି। ତ ଆଜିର ବହୁତ ଖୁସିର ମୁହୂର୍ତ୍ତ ମୁଁ ଏଇଠି ଆପଣଙ୍କୁ ଦେଖେଇବି। ତ ମୋର ଗୋଟେ ସିଏ ଆଜ୍ଞା ପେଣ୍ଟିଂ କରିଛନ୍ତି। ତ ଆମର ଜଣେ ଭଲ ସବସ୍କ୍ରାଇବର ବି। ତ ବହୁତ ଖୁସି ଲାଗିଲା ଭାଇଙ୍କଠୁ ଏଇଟା ଗ୍ରହଣ କରିକି ମୁଁ ନିଶ୍ଚୟ ତାକୁ ନିଜ ଘରେ ବହୁତ ଯତ୍ନରେ ଆଜ୍ଞା ରଖିବି, ସବୁଦିନ ପାଇଁ ମେମୋରେବଲ୍ ଏଇଟା। ଏଇଟା ମୋ ପାଇଁ ତ ଆଜ୍ଞା ମୂଲ୍ୟବାନ। ତ ଯିବା ଆମେ ଭାଇଙ୍କର ପ୍ରତିକ୍ରିୟା ଆଜ୍ଞା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ଶୁଭ୍ରଜିତ ସାହୁ, ମୁଁ ଏ ଜଟଣୀର ବାସିନ୍ଦା। ମୁଁ ପୁରୀ ଚାରୁ କାରୁକଳା ମହାବିଦ୍ୟାଳୟ ଛାତ୍ର ମୁଁ।
ତ ଆଜ୍ଞା, ଏ ଯେଉଁ ବନ୍ଧୁ ତ କହିଲେ ଅତ୍ୟୁକ୍ତି ହେବନି, ତଥାପି ମୁଁ ବର୍ତ୍ତମାନ ଏଇ ଯେଉଁ ସ୍କୁଲ ଲାଇଫରୁ ତ ଆଜ୍ଞା ଚିତ୍ରକଳା ଆପଣ ଯାହା ବି କରୁଥିଲେ, ତ ଏଇ ଯେଉଁ ଚିତ୍ର ପ୍ରତି ଯେଉଁ ଡେଡିକେସନ୍, ଇନ୍ସପିରେସନ୍ଟା ଆଜ୍ଞା କାହାଠୁ ଆସିଲା?
ମୁଁ ସଙ୍ଗୀତରେ କି ଅଭିନୟରେ ମୋର କିଛି ରୁଚି ନଥିଲା। ମୁଁ ସ୍କୁଲ ବେଳେ ଖାଲି ଚିତ୍ର କରିସାରିଲା ପରେ ମୁଁ ଗୁରୁଜୀ ଗୁରୁମାଙ୍କୁ ଦେଖିଲି, ମୋର ଭଲ ହେଉଥିଲା। ମୋଠୁ ଭଲ ଆଉ କେହି ଭଲ କରିପାରୁନ ଚିତ୍ର। ଆଉ ଯେତେବେଳେ ମୁଁ ଘରେ ବସିଥାଏ ଆଉ ମୋ ସାନ ସାନ ଭଉଣୀମାନେ ଯେତେବେଳେ କାହାର ଚିତ୍ର କରିବା ପାଇଁ ଯେତେବେଳେ ପାଠ ଥାଏ, ସେତେବେଳେ ମୋତେ ଡାକନ୍ତି ମୋତେ ଚିତ୍ର କରିବା ପାଇଁ। ମୁଁ ଚାହିଁଥିଲି କି ITI କରିଥାନ୍ତି କି BTech କରିଥାନ୍ତି, ହେଲେ ମୋ ଚିତ୍ର ପ୍ରତି ଆଗ୍ରହ ଥିଲା ବୋଲି ମୋ ବାବା ମୋତେ ଏଇ ଚାରୁ କାରୁକଳାରେ ମୋର ଅଂଶଗ୍ରହଣ କରିଥିଲେ। ମୋତେ ମୋ ଆଡ଼ମିସନ୍ ବେଳୁ ମୋ ଜେଜେଙ୍କର ମୋର ଏକ୍ସପାୟାର ଥିଲା, ଯେତେବେଳେ ମୁଁ ପୁରୀ ଆର୍ଟ ଚାରୁ କାରୁକଳା ମହାବିଦ୍ୟାଳୟ ଯେତେବେଳେ ମୁଁ ଶିକ୍ଷା ଲାଭ କରିବା ପାଇଁ ଯେତେବେଳେ ଚାହୁଁଥିଲି।
କୁହାଯାଏ ଆଜ୍ଞା, ମହାପ୍ରଭୁଙ୍କ ଡୋରି ନ ଲାଗିଲେ ତାଙ୍କ ଶ୍ରୀକ୍ଷେତ୍ରକୁ କାହାର ପାଦ ବି ଆଜ୍ଞା ଟିକେ ପଡ଼େନି। ତ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ ଚାରୁ କାରୁକଳା ମହାବିଦ୍ୟାଳୟରେ ଶିକ୍ଷା ଲାଭ କରି?
ମୁଁ ଭୁବନେଶ୍ୱର ବିକେ ଆର୍ଟରେ ମୁଁ ଏଣ୍ଟ୍ରାନ୍ସ ପକାଇଥିଲି ଆଉ ଖଲିକୋଟ ଆର୍ଟ କଲେଜରେ ମୁଁ ଏଣ୍ଟ୍ରାନ୍ସ ପକାଇଥିଲି। ହେଲେ ସେଥିରେ ମୁଁ ଫେଲ୍ ହେଇଥିଲି, ହେଲେ ସେଥିପାଇଁ ଆଡ଼ମିସନ୍ ହେଇପାରିନଥିଲା। ତେଣୁ ମା କାଳିଆର ଡୋରି ଲାଗିବା ସକାଶେ ମୁଁ ଶ୍ରୀକ୍ଷେତ୍ରରେ ମୁଁ ପାଇଲି ଯେ ଚାରୁ କାରୁକଳାରେ ନିଜର ଉନ୍ନତି ଆଉ ସ୍ୱତନ୍ତ୍ର ପରିଚୟ ସ୍ଥାନ ସୃଷ୍ଟି କରିବା ପାଇଁ।
ତ ଏଇ ଯେଉଁ ଗୋଟେ ଗୋଟେ ପେଣ୍ଟିଂ ଆଜ୍ଞା କରନ୍ତି, ତ ପେଣ୍ଟିଂ ଯେଉଁ କାନଭାସ୍ ପେପର ଆପଣ ବି ବନେଇଲେ, ଗୋଟେ ଗୋଟେ ପେଣ୍ଟିଂ କରିବାକୁ ଆଜ୍ଞା କେତେ ଦିନ ଲାଗେ ଆପଣଙ୍କୁ?
ଏଇ ଗୋଟେ ଗୋଟେ ଆଙ୍କିବା ପାଇଁ ମୋତେ, ଯେତେବେଳେ ମୁଁ ଫେସ୍ ପେଣ୍ଟିଂ ଆଙ୍କେ, ସେତେବେଳେ କି ମୁଁ ଟ୍ରେନରେ ଜଟଣୀରୁ ପୁରୀ ଟ୍ରେନରେ ଗଲାବେଳେ ମାଳତୀ ପାଟପୁର ଅଧାରୁ ଓହ୍ଲେଇକି ଲିଫ୍ଟ ମାଗି ମୁଁ ଯାଇ କଲେଜ ଯାଇକି କାମ କରେ। ମୁଁ ଘରେ ବସି ବସି ମୋତେ ବୋର୍ ଲାଗେ ନା, ସେଥିପାଇଁ ମୁଁ ଡେଲି କଲେଜ ଯାଇ କାମ କରେ, ଚାହେଲେ କଲେଜ ଖୋଲା ଥାଉ କି ବନ୍ଦ ଥାଉ।
ତ ଆଜ୍ଞା କୁହାଯାଏ ଗୋଟେ କଳାକାର ଜୀବନ ଆଜ୍ଞା ଦୁଃଖମୟ। କଳାକାର ହସିଲେ ସମସ୍ତେ ଦେଖନ୍ତି, କିନ୍ତୁ କଳାକାର କାନ୍ଦିଲେ କାହାକୁ ଦେଖାଯାଏନି। ଆପଣଙ୍କ ମନରେ କିଛି ଅଭିଳାଷ ରହିଯାଉଛି କି ଯେ ମହାପ୍ରଭୁଙ୍କ ଠାରେ କିଛି ଗୋଟେ ଅଭିମାନ ଯେ ମୁଁ ଏତେ କଳା ଆଜ୍ଞା କରୁଛି, କିନ୍ତୁ ସରକାରଙ୍କ ତରଫରୁ ଆଜ୍ଞା କିଛି ଅନୁଦାନ ଯଦି ମିଳନ୍ତା ଆଉ ଆମ ଚିତ୍ରଶିଳ୍ପୀମାନେ ଆଗକୁ ବଢ଼ିପାରନ୍ତେ?
ମାନେ କାଳିଆର ଡୋରି ଲାଗେ, ସେ କାଳିଆ ବିନା ଜଗନ୍ନାଥଙ୍କ ଛଡ଼ା ଏ ଦୁନିଆରେ କାହାର ବି ଅସ୍ତିତ୍ୱ ନାହିଁ। ଏଇ ଦୁନିଆରେ ଯେତେ ସବୁ ଭକ୍ତ ଅଛନ୍ତି, ସବୁ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହାନ୍ତି। ଆମେ ଜଗନ୍ନାଥକୁ ସବୁଥିରେ ପ୍ରସନ୍ନ କରିବା। ଚାହିଁଲେ ଆମେ ସଙ୍ଗୀତରେ ପସନ୍ଦ କରିବା, ଚାହିଁଲେ ନୃତ୍ୟ ମାଧ୍ୟମରେ କି ଅଭିନୟ ମାଧ୍ୟମରେ, ବଡ଼ ପର୍ଦ୍ଦାରେ କି ଚିତ୍ର ମାଧ୍ୟମରେ।
ତ 2020 ମସିହାରୁ ଆଜ୍ଞା କୋଭିଡ଼ ମହାମାରୀ ସାରା ବିଶ୍ୱ ଭାରତକୁ ଆଜ୍ଞା ଆକ୍ରାନ୍ତ କଲା। ତ କଳା ତ ଆଜ୍ଞା କହିବାକୁ ଗଲେ ଏଇସବୁ ଜିନିଷ ବି ଯାହା କରୁଛନ୍ତି, ଆପଣଙ୍କୁ ଆଣିବାକୁ ପଡ଼ୁଥିବ ଦୋକାନରୁ, କରିବାକୁ ତ ପଡ଼ୁଥିବ, ଆଗ ତ ଷ୍ଟକ୍ ରଖିନଥିବେ ନା। ତ 2 ବର୍ଷ ଆଜ୍ଞା କେହି ଘରୁ ବାହାରି ପାରିଲେନି, ଜୀବନ ସହିତ ଜୀବନ ମରଣ ସଂଗ୍ରାମ ହେଲା। ସେ ଟାଇମ୍ରେ କେତେ କଷ୍ଟ ଅନୁଭବ ହେଲା ଯେ ମୁଁ ଜିନିଷ ଆଣିପାରୁନି, ଚିତ୍ର ଆଙ୍କି ପାରୁନି। ତ କେତେ ସେ ଲାଇଫ୍ଟା କେମିତି ଷ୍ଟ୍ରଗଲ୍ କରିଛନ୍ତି ଆପଣ କୋଭିଡ଼ ଟାଇମ୍ ପିରିୟଡ଼ଟା 2 ବର୍ଷ?
କୋଭିଡ଼ ଟାଇମ୍ ମୋର ସ୍ୱପ୍ନ ଥାଏ ଯେ କି ରଥଯାତ୍ରା ପରଦିନ କେବେ ମୁଁ ଆର୍ଟ ଏକ୍ଜିବିସନ୍ କରିପାରିବି, ହେଲେ ସେ ସ୍ୱପ୍ନ କେବେ ପୁରା ହେଇପାରିନଥିଲା। ମୁଁ ସାର୍ଙ୍କୁ ବି କହିଥିଲି କି ସେ ରଥଯାତ୍ରା ପରଦିନ କେବେ ଆର୍ଟ ଏକ୍ଜିବିସନ୍ କରିବା ପାଇଁ, ସେ କେବେ ରାଜି ନଥିଲେ। ତେଣୁ ମୁଁ ଘରେ ବସି ମୁଁ ଚିତ୍ର ଆଙ୍କୁଥିଲି। ଆଉ ଗୋଟେ କୋଭିଡ଼କୁ ନେଇ ମୁଁ ମହାପ୍ରଭୁକୁ ନେଇ ଗୋଟେ ଚିତ୍ର ଆଙ୍କିଛି, ଏଇ ଦେଖନ୍ତୁ।
ଆଜ୍ଞା।
ଏଇଟା ହେଉଛି ଜଗନ୍ନାଥଙ୍କ କୀର୍ତ୍ତନ। ଏଇଟା ହେଉଛି ନୃତ୍ୟ ତାଙ୍କର। ସେତେବେଳେ 2021 ଚାଲିଥିଲା, କରୋନା ମହାମାରୀ ଚାଲିଥିଲା। ସେତେବେଳେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ଏଇ ଭାଇରସରୁ ନଷ୍ଟ ହୋଇ ସମସ୍ତଙ୍କୁ ରକ୍ଷା କଲେ। ଏଇ ଚିତ୍ର ହେଉଛି ଏଇଟା ବିଶେଷତ୍ୱ ଏଇ ଚିତ୍ରର।
ଆଜ୍ଞା, ଗୋଟେ ଆଜ୍ଞା ଚିତ୍ର ଆଙ୍କିବାକୁ ହେଲେ ସେ ଚିତ୍ରର ଭାବନା ଆଜ୍ଞା ମନରେ ନେବାକୁ ପଡ଼େ। ତ ଏମିତି କିଛି ତ ନାହିଁ, daily life, day to day ଲାଇଫ୍ରେ ଯାହା ଘଟିବ ଆମେ ତାକୁ ଆଙ୍କିଦେବା। ତ ଗୋଟେ ଚିତ୍ର ଆଙ୍କିବା ପୂର୍ବରୁ ମନରେ କେମିତି ଭାବନା ଆଣନ୍ତି, ନାଇଁ ମୁଁ ଆଜି ଏଇ ଚିତ୍ରଟି ଆଙ୍କିବି? ଯେମିତି ସେପଟେ ସୁରବାବୁଙ୍କର, ସେପଟେ ନବୀନ ବାବୁଙ୍କର, ଏପଟେ ମହାପ୍ରଭୁଙ୍କର, କିଛି ତ ଗୋଟେ ଭାବନା ମନକୁ ଆସିଥିବ ନା? ତ ସେ ଭାବନା ଆଜ୍ଞା କେଉଁଠୁ ଆଣନ୍ତି? ମହାପ୍ରଭୁ ସ୍ୱପ୍ନାଦେଶ କରନ୍ତି ନା ନାଇଁ ମନରୁ ଏମିତି ମୁଁ ଏଇ ଜିନିଷଟା ଦେଖିଲି, ମୁଁ ନିଜେ କରିବି, ସେଇଟା ଆସେ?
ମୋ ଚିତ୍ର ବିଶେଷ ହେଉଛି ମୁଁ ସବୁବେଳେ ଦେଖି ବ୍ୟାକଗ୍ରାଉଣ୍ଡ କରିଦିଏ, ଭିଜୁଆଲ୍ ଆର୍ଟ ମୋର। ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଥିଲା, ଗୋଟେ ରାଧାବଲ୍ଲଭ ମଠ ଗୋଟେ ଥିଲା, ସେ ମଠ ଛାତ ଉପରେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟଟା ଦେଖାଯାଉଥିଲା। ମୁଁ କ'ଣ କରିଥିଲି କି ସେ ମନ୍ଦିର ଫ୍ରଣ୍ଟଟା ମୁଁ ମୋ ଫୋନ୍ରେ ଫଟୋ ଉଠାଇ ଦେଇଥିଲି। ତା ପରଦିନ କହିଥିଲା ଏ ମଠର ଛାତର ବୋର୍ଡ଼ଟା ଭାଙ୍ଗିଗଲା। ତେଣୁ ମୁଁ କହିଲି ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଫଟୋ ଉଠିଲେ, ମୁଁ ଚିନ୍ତା କଲି ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ବାଳିକା ଓଡ଼ିଶା ନୃତ୍ୟ ପରିବେଷଣ କରିଥିଲା, ଗୋଟେ କରିଥିବା ଗୋଟେ ଚିତ୍ର ଆଙ୍କିବି। ଏଇ ଦେଖନ୍ତୁ। ଏଇଟା ହେଉଛି ଯେଉଁ ଭିଜୁଆଲ୍ ଆର୍ଟ 3D ଟାଇପ୍ର। ଏଇଟା ହେଉଛି ଯେଉଁ ଆକାଶ ଉପରେ।
ଆଜ୍ଞା, ଯେଉଁ ସବୁ କାନଭାସ୍ ଡ୍ରଇଂ ଆପଣ ବନେଇଛନ୍ତି, ସବୁ ଡ୍ରଇଂ ତ ଆପଣ ଆଜ୍ଞା ପୁରା ଜୀବନ୍ତ, ମହାପ୍ରଭୁଙ୍କୁ ଜୀବନ୍ତ କରି କରିଛନ୍ତି। ଯାହା ବି ହଉ, ମୋର ବି ପେଣ୍ଟିଂ ହଉ, ସୁରବାବୁଙ୍କର ହଉ, ଜଟଣୀ MLA କି ଆମର ନବୀନ ବାବୁଙ୍କର ହଉ, ସିଏ ମୋ ଆମ ଗଭର୍ଣ୍ଣର ସାର୍, ସମସ୍ତଙ୍କୁ ଆଜ୍ଞା ଜୀବନ୍ତ ପୁରା କରିଛନ୍ତି। ତ ଏଇ ଯେଉଁ ପେଣ୍ଟିଂ ସବୁ କରିବାରେ କେତେ କେତେ ପର୍ ପେଣ୍ଟିଂରେ ଆଜ୍ଞା ଖର୍ଚ୍ଚ ହୁଏ?
କାନଭାସ୍ ମିଟର କିଣିବା ମୋତେ ପ୍ରାୟ 300 ଟଙ୍କା ଲାଗିଥାଏ, ଏ ଯେଉଁ ପତଳା ବାଲା କାନଭାସ୍ କିଣିବେ। ଆଉ ଯେଉଁ ମୋଟା ବାଲା କାନଭାସ୍ କିଣିବେ କି 100, 200 କି 300 ଟଙ୍କା ଖଣ୍ଡେ ଲାଗିଥାଏ। ଆଉ କଲର୍ ଯଦି ସରିଯାଏ, ତାହେଲେ କଲର୍ ପାଇଁ ଯେଉଁଟା ଆଭେଲେବଲ୍ ନଥିବ ସେଇଟା ସେଇ କଲର୍ କିଣିବା ପାଇଁ ମୋତେ 100 ଟଙ୍କା ଲାଗେ। ଆଉ ଯେଉଁଟା ଆଭେଲେବଲ୍ ଅଛି ସେଇଟା କଲର୍ କିଣିବା ପାଇଁ ମୋତେ ପ୍ରାୟ 25 ଟଙ୍କା ଲାଗେ କିଣିବା ପାଇଁ।
ତ ନିଶ୍ଚୟ ଗୋଟେ ଚିତ୍ରଶିଳ୍ପୀ ହିସାବରେ ତ ଆଜ୍ଞା ଚିତ୍ର ତ ଖାଲି ଆଙ୍କିଦେଲେ ହେବନି, ସେଇଟା ସେଲ୍ ବି ହେବାର ଅଛି। ତ ଆପଣ ଏଇ ଯେଉଁ ସବୁ ଚିତ୍ର କରିଛନ୍ତି ଆଜ୍ଞା, ପୁରା ଜୀବନ୍ତ ଭଳି ଲାଗୁଛି। ଯେଉଁମାନେ କଳାପ୍ରେମୀ ଆଜ୍ଞା ଥିବେ, ତାଙ୍କୁ ତ ମୁଁ ନିଶ୍ଚୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ରିକ୍ୱେଷ୍ଟ କରିବି, ଆପଣଙ୍କ ଚିତ୍ର ବି କିଣନ୍ତୁ ବୋଲି, ନିଜ ଘରେ ବି ରଖନ୍ତୁ ଆଜ୍ଞା। ଏଇଟା ଭଲ ଜିନିଷ, ଓଡ଼ିଶାର କଳା ସଂସ୍କୃତି ଆଜ୍ଞା। ତ ଆପଣ ଏଇସବୁ ଚିତ୍ର ଯେଉଁ ରଖି କରିଛନ୍ତି, ତାର ପ୍ରାଇସ୍ ଆଜ୍ଞା କେତେ ସବୁ ରଖିଛନ୍ତି? ସବୁ ପେଣ୍ଟିଂ ପିଛା କେତେ ସବୁ ପ୍ରାଇସ୍ ରଖିଛନ୍ତି? ଯେମିତି କହିଲେ 150, 200, ମିନିମମ୍ 500 ଟଙ୍କା ବି ଖର୍ଚ୍ଚ ହୁଏ ବେଳେବେଳେ, ଅଧିକ ବଡ଼ କାନଭାସ୍ 1000 ବି ଖର୍ଚ୍ଚ ହେଉଛି। ଆପଣ ତ କେତେ କେତେ ସବୁ ରଖିଛନ୍ତି ପ୍ରାଇସ୍ ଆଜ୍ଞା ତାର?
ହଁ, ପ୍ରାଇସ୍ ରଖିଛି ଯେଉଁ 250 କି 500 କି 1000 ରଖିଛି।
ଆଜ୍ଞା, ଆଜିକାଲି କଳା ଯୁଗରେ ଆଜ୍ଞା 200 250 କିଛି ପଇସାର ମାଇନେ ନାହିଁ। ଗୋଟେ କଳାର ଆଜ୍ଞା ବହୁତ ବଡ଼ ମହତ୍ଵ, ସେ ଛୋଟ ବି ପେଣ୍ଟିଂ ହେଉନା କାହିଁକି। ତ ଆମ ଓଡ଼ିଶା ବାହାରୁ ହଉ କି ଭାରତ ବାହାରୁ ଆପଣ ଦେଖୁଥିବେ ତ ବିଦେଶୀମାନେ ଆଜ୍ଞା ଆସି ଆମ ସଂସ୍କୃତିକୁ ଆପଣାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ବହୁତ ଲୋକ ଆଜ୍ଞା କଳା ସଂସ୍କୃତିର ଅବମାନନା ବି କରୁଛନ୍ତି। ସେମାନେ ଆଜ୍ଞା ଜାଣିପାରୁନାହାନ୍ତି ତାର ମହତ୍ଵ। ମୁଁ ସେମାନେ ଆମ ଚ୍ୟାନେଲ୍ ଜରିଆରେ ଆଜ୍ଞା ରିକ୍ୱେଷ୍ଟ କରିବି, ତ ଭାଇଙ୍କର ଯେଉଁ ପେଣ୍ଟିଂ ହେଇଛି, ତ ତାକୁ ନିଶ୍ଚୟ ସପୋର୍ଟ କରନ୍ତୁ, ଯେଉଁଥିରେ କି ସିଏ ଆଗକୁ ବି ବଢ଼ିପାରିବେ। ତ ଆମ ଓଡ଼ିଶାରେ ହଜିଯାଉଥିବା କଳା, ଲୋକ କଳା ସଂସ୍କୃତି ଆଜ୍ଞା, ଏସବୁ ଜିନିଷ ବଞ୍ଚିକି ଆଜ୍ଞା ରହିବ ଚିରଦିନ ପାଇଁ। ତ ଶେଷ ପ୍ରଶ୍ନ ଆଜ୍ଞା, ଭାଇଙ୍କର ଗୋଟେ ରିକ୍ୱେଷ୍ଟ, ତ ଭାଇଙ୍କର ଜୀବନର ଅନୁଭୂତି, ତାଙ୍କ ମନର କଥା କ'ଣ ଆଜ୍ଞା, ବ୍ୟଥା କହିଲେ ବି ଅତ୍ୟୁକ୍ତି ହେବନି, ଭାଇଙ୍କଠୁ ଆଜ୍ଞା ନିଶ୍ଚୟ ଶୁଣିବା, ଚାଲନ୍ତୁ।
କଳାର କିଛି ବୟସ ନଥାଏ। କିଛି କଳା ଦେଖିନି କେବେ ଜାତି ପାତ୍ର ବର୍ଣ୍ଣ ଭେଦ। କଳା ଦେଖେ ତା ନିଜସ୍ୱ ଗୁଣ, ନିଜସ୍ୱ କାରିଗରୀ ବିଦ୍ୟା।
ତ ଏମିତି ଆଜ୍ଞା ଓଡ଼ିଶାର ଲୋକକଳା, ଆମ ଚ୍ୟାନେଲର ଆଜ୍ଞା ମୂଳ ଲକ୍ଷ୍ୟ ଯେଉଁ ଓଡ଼ିଶାରୁ ହଜିଯାଉଥିବା ଲୋକକଳାକୁ ଆଜ୍ଞା ପ୍ରାଧାନ୍ୟ ଦେବୁ, ତାଙ୍କୁ ଚିରଦିନ ପାଇଁ ବଞ୍ଚେଇକି ରଖିବୁ। ତ ଭାଇଙ୍କର ପେଣ୍ଟିଂ ପ୍ରତି ଆଗ୍ରହତା ଦେଖି ଆମେ ବହୁତ ଖୁସି ଅନୁଭବ କରୁଛୁ। ତ ଆମ ଚ୍ୟାନେଲ୍ ଜରିଆରେ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଏମିତି ଆଜ୍ଞା ଭାଇଙ୍କର ଜୀବନରେ ତାଙ୍କ ସବୁ କଷ୍ଟ ମହାପ୍ରଭୁ ଲାଘବ କରନ୍ତୁ, ଭାଇଙ୍କ ଚଲାପଥ ଆଜ୍ଞା କୁସୁମିତ ହେଉ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଭାଇଙ୍କର ଆଗାମୀ ଜୀବନ ଯେମିତି ପ୍ରସ୍ଫୁଟିତ ହେଉ, ଏତିକି କହି ତାଙ୍କଠୁ ବିଦାୟ ନେଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।